କୁଟୀରକୁ ଆସିଛନ୍ତି ପ୍ରଭୁ, ଆପଣ ଆସିଯାଆନ୍ତୁ ପ୍ରଭୁ। କହିଲେ କି ମା, କିଛି ଖାଇବାକୁ ମିଳିବ କି ମା? ପୁଣି ସେ ପ୍ରେମର କଥା। ମା, କିଛି ଖାଇବାକୁ ମିଳିବ କି ମା? ଆମେ ଦୁଇ ଭାଇ ବଡ ପ୍ରେମରେ ମାନେ ବହୁତ ଛଟପଟ ହଉଛୁ ଭୋକିଲାରେ, କିଛି ମିଳିବ କି ମା? ଦେଖନ୍ତୁ ଆଜ୍ଞା, 60 ପଉଟି ଗିଳିବା ଲୋକ ଆଜି ଶବରୀ ମାଙ୍କୁ ମାଗୁଛି କିଛି ମିଳିବ କି ମା? କେବଳ ପ୍ରେମ, କେବଳ ନାଟକ, କେବଳ ଇଏ ଅଭିନୟ, ଇଏ ଢଙ୍ଗ, ପ୍ରେମ ପାଇବାର ଇଏ ହଉଛି ଗୋଟେ ଲାଳସା, ଗୋଟେ ମାଧ୍ୟମ। ତ ଭଗବାନ ମାଗିଲେ କିଛି ମିଳିବ କି? ସାଙ୍ଗେ ସାଙ୍ଗେ ଶବରୀ ମାତା ଗଲେ, ଖାଲି ଯାଇନାହାନ୍ତି, କୋଳି ଗୁଡାକୁ ଚୟନ କଲେ, ତୋଳିଲେ, ଆଉ ଖାଲି ତୋଳିଲେ, ଦେଖିଲେ, ରଖିଲେ। ସନ୍ଦେହ ଆସିଲା, ଆରେ କୋଳି ଗୁଡାକ ଯଦି ଆମ୍ବିଳି ଖଟା ହେଇଥିବ ତେବେ ମୋ ପିଲାମାନେ କେତେ କଷ୍ଟ ପାଇବେ, କେତେ ଭୋକରେ ଅଛନ୍ତି। ନାଇଁ ନାଇଁ, ଏମିତି କରିବିନି, ଚାଖିବି, ଆଗ ଦେଖିବି। ଚାଖିଲେ, ଛି ଛି ତୁ ତୁ ତୁ, ଛି ଛି ତୁ ତୁ ତୁ, ଫୋପାଡ଼ିଲେ। ଯୋଉଟା ମିଠା ଲାଗିବ, ହଁ ଏଇଟା ଠିକ ଅଛି। ଆଉ ଗୋଟେ ଖାଇଲେ ମିଠା, ଓହୋ ବଢିଆ ମିଠା, ଏତେ ମଧୁର, ଓହୋ। ଚାଖି ଚାଖି ରଖିଲେ। ରଖିଲା ପରେ ପୁରା ଥାଳିରେ ପରସିଲେ, ନିଅ ପିଲେ, ଖାଅ ଖାଅ ଖାଅ, ହେ ଭଗବାନ, ନିଅ ନିଅ, ଭୋଗ ଖାଅ ପ୍ରଭୁ। ତ ସାଙ୍ଗେ ସାଙ୍ଗେ ଦେଖିଲେ ଭଗବାନ ରାମ ହାତକୁ ବଢେଇ ଦେଲେ, ମହାବାହୁ ନା ହାତକୁ ବଢେଇ ଦେଲେ। ତ ଖାଇବା ପାଇଁ ହାତ ବଢେଇଛନ୍ତି, ଲକ୍ଷ୍ମଣ ଲାଲ ସାଙ୍ଗେ ସାଙ୍ଗେ ହାତକୁ ଧରି ପକେଇଲେ। ପ୍ରଭୁ, ତ୍ରିଭୁବନର ମାଲିକ ଆପଣ, ସୁପ୍ରିମ ପାୱାର ଆପଣ, ସୁପ୍ରିମ ପାୱାର, ସର୍ବଶକ୍ତିମାନ ଆପଣ। ଭୁଲି ଯାଉଛନ୍ତି ପ୍ରଭୁ, ଜଗନ୍ନାଥ ଆପଣ ଭୁଲି ଯାଉଛନ୍ତି ପ୍ରଭୁ, ଅନନ୍ତ ନାରାୟଣ ଆପଣ ଭୁଲି ଯାଉଛନ୍ତି ପ୍ରଭୁ, 14 କୋଟି ବ୍ରହ୍ମାଣ୍ଡର ମାଲିକ ଆପଣ ଭୁଲି ଯାଉଛନ୍ତି ପ୍ରଭୁ। ଘଣ୍ଟ, ହୁଳହୁଳି, କରତାଳି ବାଜେ, ଆଉ କଣ ନା ବେଦ ମନ୍ତ୍ର ଉଚ୍ଚାରଣ ହୁଏ, ଆଉ କଣ ପଣ୍ଡା ମାନେ ସବୁ ମାନେ ପାଟିରେ ସବୁ ବଡ ଗାମୁଛା ମେଳେଇକିରି, ତୁଣ୍ଡି ଭିଡ଼ିକିରି ବେଦ ମନ୍ତ୍ର ଉଚ୍ଚାରଣ କରନ୍ତି, ଘଣ୍ଟ ଶଙ୍ଖ ବାଜେ। ତାପରେ 60 ପଉଟି ଭୋଗ ବ୍ୟଞ୍ଜନ ବାଢିଲା ପରେ
ଛୁଆଟାକୁ ବ୍ୟାଟରେ ସହିତ ନେବେ।
ବନ୍ଦ କରିକି ଭୋଗ ଲାଗେ।
ତାକୁ ତଳେ।
ପ୍ରସାଦ ନିଅନ୍ତି। ଭୁଲି ଯାଉଛନ୍ତି ଆପଣ ଏ ଅଛୁଆ ଅଜାତିର ଗୋଟେ।